ଜୟ ଜଗନ୍ନାଥ। ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଆମେ ସାକ୍ଷୀ ହେଉଛୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିର ସବୁଠାରୁ ମହାନ ଏବଂ ଆଧ୍ୟାତ୍ମିକ ଉତ୍ସବ ପବିତ୍ର ଗୁଣ୍ଡିଚା ଯାତ୍ରାର। ନୀଳାଚଳର ଅଧିପତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା ଆଜି ଭକ୍ତମାନଙ୍କ ଗହଣରେ ନିଜ ନିଜ ଦିବ୍ୟ ରଥରେ ବିଜେ କରି ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ଏହି ଦୃଶ୍ୟ କେବଳ ଏକ ପର୍ବ ନୁହେଁ, ଏହା କୋଟି କୋଟି ଭକ୍ତଙ୍କର ବିଶ୍ୱାସ, ଭକ୍ତି, ଭାବନା ଓ ଆଧ୍ୟାତ୍ମିକ ଆନନ୍ଦର ମହାମିଳନ। ଚାରିଆଡ଼େ କେବଳ ଜୟ ଜଗନ୍ନାଥ, ହରିବୋଲ, ବଳଭଦ୍ରଙ୍କର ଜୟ, ମା ସୁଭଦ୍ରାଙ୍କର ଜୟ ଧ୍ୱନିରେ ସମଗ୍ର ପରିବେଶ କମ୍ପି ଉଠୁଛି। ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଝାଞ୍ଜ, କାହାଳୀ ଓ ସଂକୀର୍ତ୍ତନର ସ୍ୱରରେ ଯେମିତି ସୋରର ଛତ୍ରପୁର ଆରମ୍ଭ ହୋଇଯାଇଥିଲା, ଏକ ଭକ୍ତିମୟ ପରିବେଶରେ ପରିଣତ ହୋଇଗଲା। ସମସ୍ତେ ଦେଖିପାରୁଥିବେ କେତେ ସଂଖ୍ୟକ ଭକ୍ତ ହାତରେ ରଥ ଦଉଡ଼ି ଧରି ଏକ ମନ ଓ ଏକ ପ୍ରାଣ ହୋଇ ପ୍ରଭୁଙ୍କ ରଥକୁ ଟାଣୁଛନ୍ତି। ଏଠାରେ କେହି ଧନୀ ନୁହେଁ, କେହି ଗରିବ ନୁହେଁ, କେହି ଛୋଟ ନୁହେଁ, କେହି ବଡ଼ ନୁହେଁ। ସମସ୍ତଙ୍କର ଏକମାତ୍ର ପରିଚୟ, ସେମାନେ ମହାପ୍ରଭୁଙ୍କ ଭକ୍ତ। ଏହି ରଥର ଦଉଡ଼ିକି ସ୍ପର୍ଶ କରିବା, ଟାଣିବା ଓ ପ୍ରଭୁଙ୍କ ସହ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯିବା ପ୍ରତ୍ୟେକ ଭକ୍ତଙ୍କ ପାଇଁ ଏକ ଅମୂଲ୍ୟ ସୌଭାଗ୍ୟ। ବିଶ୍ୱାସ ରହିଛି ଯେ ଏହି ସେବା ମଣିଷର ଜୀବନକୁ ପବିତ୍ର କରିଥାଏ ଏବଂ ପ୍ରଭୁଙ୍କ ଅସୀମ କୃପା ଲାଭ କରାଏ। ରଥ ଧୀରେ ଧୀରେ ଆଗକୁ ବଢ଼ୁଛି, ଆଉ ସେହି ସହିତ ଲକ୍ଷ ଲକ୍ଷ ହୃଦୟ ମଧ୍ୟ ପ୍ରଭୁଙ୍କ ପଛେ ପଛେ ଚାଲିଯାଉଛି। କାହାର ଆଖିରେ ଆନନ୍ଦର ଲୁହ, କାହାର ମୁହଁରେ ଅପାର ହସ, ଆଉ କାହାର ହୃଦୟରେ କେବଳ ଗୋଟିଏ ପ୍ରାର୍ଥନା, ହେ ପ୍ରଭୁ, ସମସ୍ତଙ୍କ ଜୀବନକୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଦିଅ। ଛୋଟ ଛୁଆଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଦେଶ ବିଦେଶରୁ ଆସିଥିବା ଭକ୍ତମାନେ ଏହି ଅଲୌକିକ ଦୃଶ୍ୟକୁ ନିଜ ଆଖିରେ ଦେଖି ନିଜକୁ ଧନ୍ୟ ମନେ କରୁଛନ୍ତି। ବର୍ଷା ହେଉ କି ପ୍ରଖର ଖରା, ପ୍ରଭୁଙ୍କର ପ୍ରତି ଭକ୍ତଙ୍କ ଭଲ ପାଇବା କେବେ ବି କମେ ନାହିଁ। ସେଇ ଭକ୍ତିର ଟାଣ ହିଁ ଆଜି ଏତେ ବଡ଼ ଜନସମୁଦ୍ରକୁ ଏକାଠି କରିଛି। ଗୁଣ୍ଡିଚା ଯାତ୍ରା କେବଳ ପ୍ରଭୁଙ୍କର ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ନୁହେଁ, ଏହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଅତୁଟ ସମ୍ପର୍କର ପ୍ରତୀକ। ଏହି ଯାତ୍ରା ଆମକୁ ଶିଖାଏ ଯେ ଭଗବାନ କେବଳ ମନ୍ଦିରରେ ସୀମିତ ନୁହନ୍ତି, ସେ ନିଜେ ଭକ୍ତଙ୍କ ପାଖକୁ ଆସନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି ଏବଂ ସମସ୍ତଙ୍କୁ ସମାନ ସ୍ନେହରେ ଆପଣାଇ ନିଅନ୍ତି। ଏହି ମହାନ ପରମ୍ପରାର ଶତାବ୍ଦୀ ଧରି ଆମ ଓଡ଼ିଶାର ଗୌରବକୁ ସାରା ବିଶ୍ୱରେ ପରିଚିତ କରାଇ ଆସିଛି। ମୁଁ ମଧ୍ୟ ଏହି ପବିତ୍ର ଯାତ୍ରାରେ ଭକ୍ତମାନଙ୍କ ସହ ସାମିଲ ହୋଇ ଏଇ ଯେଉଁ ଅବିସ୍ମରଣୀୟ ଅନୁଭୂତିକୁ ଆପଣଙ୍କ ସହ ବାଣ୍ଟୁଛି। କ୍ୟାମେରାରେ ଯେତେ ଦୃଶ୍ୟ ଧରାପଡ଼ୁଛି, ପ୍ରକୃତରେ ଏହାର ଆଧ୍ୟାତ୍ମିକତା ତାହାଠାରୁ ଅନେକ ଗୁଣ ଅଧିକ। ଯଦି ଆପଣ ଏହି ଯାତ୍ରାରେ ସ୍ୱୟଂ ଆସିପାରିନାହାନ୍ତି, ତେବେ ମୋର ଏହି ଛୋଟ ପ୍ରୟାସ ମାଧ୍ୟମରେ ସେଇ ଦିବ୍ୟ ଅନୁଭୂତିର କିଛି ଅଂଶ ଆପଣଙ୍କ ପାଖକୁ ପହଞ୍ଚାଇବାକୁ ମୁଁ ଚେଷ୍ଟା କରୁଛି। ଆଶା କରୁଛି ଏହି ଦୃଶ୍ୟ ଦେଖି ଆପଣଙ୍କ ମନ ମଧ୍ୟ ଭକ୍ତିରେ ଭରିଯିବ ଏବଂ ଆପଣ ମଧ୍ୟ ହୃଦୟରୁ କହିବେ, ଜୟ ଜଗନ୍ନାଥ। ଏହି ପବିତ୍ର ରଥଯାତ୍ରାରେ ସୋରର କୋଣ ଅନୁକୋଣରୁ ଆସିଥିବା କେତେକଙ୍କ ଭକ୍ତଙ୍କ ମୁହଁରେ ଗୋଟିଏ ଧ୍ୱନି ଶୁଣିବାକୁ ମିଳୁଛି, ସେ ହେଉଛି କ'ଣ ଜାଣିଛନ୍ତି? ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଶ୍ରୀମନ୍ଦିର ଛାଡ଼ି ନିଜ ମାଉସୀ ଘର ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ଏହି ଦିବ୍ୟ ଯାତ୍ରାକୁ ଦେଖିବା ପାଇଁ କେତେ କେତେ ଭକ୍ତ ଅପେକ୍ଷା କରିଛନ୍ତି। ଦେଖନ୍ତୁ, ଧୀରେ ଧୀରେ ମହାପ୍ରଭୁଙ୍କର ସେହି ରଥ ଗଢ଼ି ଚାଲିଛି। ରଥର ଦଉଡ଼ିକୁ ଟାଣିବା ପାଇଁ ଭକ୍ତମାନଙ୍କ ମଧ୍ୟରେ କେତେ ଆଗ୍ରହ, କେତେ ଉତ୍ସାହ! କାରଣ ସେମାନଙ୍କର ବିଶ୍ୱାସ, ମହାପ୍ରଭୁଙ୍କ ରଥ ଟାଣିବାର ସୌଭାଗ୍ୟ ମିଳିଲେ ଜୀବନ ପବିତ୍ର ହୋଇଯାଏ। ଚତୁଃପାର୍ଶ୍ୱରୁ ଚାରିଆଡ଼ୁ ଶଙ୍ଖ ଧ୍ୱନି, ଘଣ୍ଟ, ମୃଦଙ୍ଗ, ଝାଞ୍ଜର ନାଦ ଏବଂ ହରିବୋଲର ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଛି। କିଏ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, କିଏ ଆଖିରେ ଲୁହ ନେଇ ମହାପ୍ରଭୁଙ୍କୁ ଦେଖୁଛନ୍ତି, ଆଉ କିଏ ଭକ୍ତିରେ ନାଚି ନାଚି ନିଜର ଆନନ୍ଦ ପ୍ରକାଶ କରୁଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ମୁଖମଣ୍ଡଳର ଗୋଟିଏ ଦର୍ଶନ ପାଇଁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଖରା, ବର୍ଷା କିମ୍ବା ଭିଡ଼ର କଷ୍ଟକୁ ମଧ୍ୟ ଭୁଲିଯାଆନ୍ତି। ସେହି ଗୋଟିଏ ଦର୍ଶନ ସେମାନଙ୍କ ମନକୁ ଅପାର ଶାନ୍ତି ଓ ଆନନ୍ଦରେ ଭରି ଦେଇଥାଏ। ଧୀରେ ଧୀରେ ତିନି ରଥ ଗୁଣ୍ଡିଚା ମନ୍ଦିର ଆଡ଼କୁ ଅଗ୍ରସର ହେଉଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କ ଉତ୍ସାହ ବଢ଼ି ଚାଲିଛି। ଏହି ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଅତୁଟ ପ୍ରେମ, ଆସ୍ଥା ଏବଂ ସମର୍ପଣର ଜୀବନ୍ତ ପ୍ରତୀକ। ଆସନ୍ତୁ ଆମେ ସମସ୍ତେ ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରିବା, ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ଓ ସମୃଦ୍ଧି ବର୍ଦ୍ଧିତ ହେଉ। ସମସ୍ତଙ୍କର ମନୋକାମନା ପୂରଣ ହେଉ ଏବଂ ମହାପ୍ରଭୁଙ୍କ କୃପା ସଦା ସର୍ବଦା ଆମ ସମସ୍ତଙ୍କ ଉପରେ ରହୁ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା।